ପୁରୀ ସମୁଦ୍ର କୂଳରେ ବ୍ଲୁ ଫ୍ଲାଗ ବିଚ କୁ ଦୃଢ଼ ବିରୋଧ। ଜିଲ୍ଲା ପ୍ରଶାସନ ପୁରୀରେ ବ୍ଲୁ ଫ୍ଲାଗ ବିଚ କରୁଥିବାକୁ ଉଠା ଦୋକାନୀ ପକ୍ଷରୁ ବିରୋଧ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହାର ବିରୋଧ କରିଛନ୍ତି। ପୁରୀ ଶ୍ରୀମନ୍ଦିର ଓ ସମୁଦ୍ର କୂଳକୁ ନେଇ ପେଟପାଟଣା ଓ ପରିବାର ଚଳାଇଥାନ୍ତି ହଜାର ହଜାର ସାଧାରଣ ଜନତା। ପୁରୀ ବେଳାଭୂମିରେ ଭିନ୍ନ ଭିନ୍ନ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ବ୍ଲୁ ଫ୍ଲାଗ ବିଚକୁ ଏ ସମସ୍ତ ପରିବାର ଜୀବନ ଜୀବିକା ହରାଇବେ। ଏହି ଲୋକମାନଙ୍କୁ ଥଇଥାନ କରାଯାଇ ବ୍ଲୁ ଫ୍ଲାଗ ବିଚ କରିବାରେ ଅସୁବିଧା ନାହିଁ ବୋଲି ଏମାନେ ଯୁକ୍ତି ବାଢ଼ିଛନ୍ତି।
ହଜାର ହଜାର ଲୋକ ନିଜର ପେଟ ପାଟଣା ପାଇଁ, ନିଜର ପେଟ ପାଇଁ ଚାଲି ଚାଲିକି ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାର କାରଣ ହେଲା ପୁରୀରେ ଦୁଇଟା ଜାଗା ରୋଜଗାର କରିବାର ସ୍ଥାନୀୟ ଲୋକଙ୍କ ପାଇଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପଡ଼ିଆରି ଚଳାନ୍ତି, ସମୁଦ୍ରରେ ହଜାର ହଜାର ଉଠା ଦୋକାନୀ, ଶଙ୍ଖମାଳିଠୁ ଆରମ୍ଭ କରି ଓଟା ଘୋଡ଼, ଓଟ ଘୋଡ଼ା, ମାଲିସ, ପରିବା, ଇଏ ଆମର ମାଛ ଦୋକାନୀ, ତାପରେ ମୁକ୍ତା, ଶଙ୍ଖ, ମାଳି, ମାଲିସ, ବହୁତ ପ୍ରକାର ଫଟୋଗ୍ରାଫର, ଲାଇଫ ଗାର୍ଡ, ଚା, କଫି ସମସ୍ତେ ବିକନ୍ତି। ଯାତ୍ରୀମାନେ ଖାଆନ୍ତି, ପର୍ଯ୍ୟଟକମାନେ ଚଳନ୍ତି। ଆପଣମାନେ ବ୍ଲୁ ଫ୍ଲାଗ ବିଚ୍ କରି ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ଥଇଥାନରେ ହଟେଇ ପାରିବେ ନାହିଁ। ତେଣୁକରି ଆଗ ଥଇଥାନ କରନ୍ତୁ ଉଚ୍ଛେଦ କଲା ପୂର୍ବରୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ଆପଣ ଦାୟୀ ରହିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।